ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ରଞ୍ଜିତ, ଯିଏକି ରାଉରକେଲା ବାସିନ୍ଦା। ରଞ୍ଜିତ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ତାଙ୍କ ଖୁଡ଼ିଙ୍କ ଠାରୁ ପଇସା ଆଣି ସେ ଠିକ୍ ସମୟରେ ସେ ପଇସାକୁ ସୁଝି ନ ପାରିବାରୁ ତାଙ୍କ ସହିତ କେମିତି ଖରାପ କାମ କରିବା ପାଇଁ ସେ ବାଧ୍ୟ ହୋଇଥିଲେ, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ସେ କେମିତି ବାଧ୍ୟ ହୋଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ବି ସେ କେମିତି ପଶ୍ଚାତାପ କରୁଛନ୍ତି, ତାଙ୍କର ସେଇ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ବି ସେ କେମିତି ଅନୁତାପ କରୁଛନ୍ତି, ତାଙ୍କର ଜୀବନ କେମିତି ମାଟି ହୋଇଯାଇଛି, ତାଙ୍କ ଜୀବନ କେମିତି ବର୍ବାଦ ହୋଇଯାଇଛି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରଞ୍ଜିତ ଆମକୁ ପଠାଇଛନ୍ତି। ରଞ୍ଜିତ କହିଛନ୍ତି ତାଙ୍କ ଘର ରାଉରକେଲାର ଗୋଟେ ଛୋଟ ଗାଁରେ। ସେଠାରେ ପର୍ଟିକୁଲାର ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ଗାଁର ନାଁ କହୁନାହୁଁ। ତାଙ୍କ ପରିବାରରେ କହିବାକୁ ଗଲେ ରଞ୍ଜିତଙ୍କ ବାପା ମା, ରଞ୍ଜିତ, ରଞ୍ଜିତଙ୍କର ଜଣେ ସାନ ଭଉଣୀ ଆଉ ରଞ୍ଜିତଙ୍କର ଦାଦା ଖୁଡ଼ି, ଆଉ ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ପୁଅ। ରଞ୍ଜିତଙ୍କର ଜେଜେବାପା ଆଉ ଜେଜେମା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ଯେତେବେଳେ ରଞ୍ଜିତଙ୍କ ବାପା ଆଉ ତାଙ୍କ ଦାଦା ଯେଉଁ ସମୟରେ ଛୋଟ ଥିଲେ, ସେ ସମୟରେ ରଞ୍ଜିତଙ୍କ ଜେଜେବାପା ଆଉ ଜେଜେମା ଆରପାରିକୁ ଚାଲି ଯାଇଥିଲେ। ରଞ୍ଜିତଙ୍କ ବାପା ତାଙ୍କ ଗାଁ ପାଖ ମାର୍କେଟରେ ତାଙ୍କର ଗୋଟିଏ ଦୋକାନ ଥାଏ। ସେ ଦୋକାନରେ ଯାହା ବି ପଇସା ରୋଜଗାର କରୁଥିଲେ, ସେଇ ପଇସାରେ ତାଙ୍କ ଘର ଚଳାଉଥିଲେ। ସେ ନିଜ ଘରୁ ଯିବା ଆସିବା କରି ତାଙ୍କ ବିଜନେସ୍କୁ ସମ୍ଭାଳୁଥିଲେ, ତାଙ୍କ ବ୍ୟବସାୟକୁ ଦେଖୁଥିଲେ। କିନ୍ତୁ ରଞ୍ଜିତଙ୍କ ଦାଦା ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ବାହାଘର ପୂର୍ବରୁ ସେ ସେଠାରେ ରହି ନିଜ ସାଙ୍ଗମାନଙ୍କ ସହିତ ମେସ୍ରେ ରହି ସେ ସେଠାରେ କାମ କରୁଥିଲେ। ବାହାଘର ପରେ ବି ସେ ତାଙ୍କ ସ୍ତ୍ରୀଙ୍କୁ, ମାନେ ରଞ୍ଜିତଙ୍କ ଖୁଡ଼ିଙ୍କୁ ଘରେ ଛାଡ଼ିଦେଇ ସେ ଏକୁଟିଆ ଭୁବନେଶ୍ୱରରେ ରହୁଥିଲେ। ଆଉ କେବେ କେବେ ଘରକୁ ଯାଉଥିଲେ। ଯେତେବେଳେ ତାଙ୍କର ଲମ୍ବା ଛୁଟି ପଡ଼େ, ସେ ସମୟରେ ହିଁ ସେ ଘରକୁ ଯାଆନ୍ତି, ନଚେତ୍ ସେ ଭୁବନେଶ୍ୱରରେ ହିଁ ରୁହନ୍ତି। ଯେହେତୁ ତାଙ୍କ ଦାଦାଙ୍କର ଏତେ ସାଲାରୀ ନଥିଲା, ତାଙ୍କର ଏତେ ପଇସା ସେ ସାଲାରୀ ପାଉନଥିଲେ, ଯାହାଫଳରେ କି ଗୋଟେ ଫ୍ୟାମିଲି କ୍ୱାର୍ଟର ନେଇ ନିଜ ସ୍ତ୍ରୀଙ୍କୁ ଧରି ସେଠାରେ ରହିପାରିବେ ବୋଲି, ସେଥିପାଇଁ ସେ ଏକୁଟିଆ ହିଁ ସେଠାରେ ରହୁଥିଲେ। ଆଉ ନିଜ ସ୍ତ୍ରୀଙ୍କୁ ଆଉ ତାଙ୍କ ପୁଅଙ୍କୁ ଘରେ ଛାଡ଼ିଦେଇ ସେ ଏକୁଟିଆ ହିଁ ସେଠାରେ ରହୁଥିଲେ। ରଞ୍ଜିତ ସେ ସମୟରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। ଯେଉଁ ସମୟରେ ଏ ଘଟଣା ଘଟିଥିଲା, ସେ ସମୟରେ ରଞ୍ଜିତ ଇଞ୍ଜିନିୟରିଂ କରୁଥିଲେ ତାଙ୍କ ଗାଁ ପାଖ କଲେଜରେ। ତାଙ୍କ କଲେଜଟା ତାଙ୍କ ଗାଁ ଠାରୁ ପାଖାପାଖି 17ରୁ 18 କିଲୋମିଟର ଦୂର ଥିଲା, ଯାହାଫଳରେ କି ରଞ୍ଜିତ ସବୁଦିନ ବସ୍ରେ ଯିବା ଆସିବା କରି ନିଜ କଲେଜକୁ ଯାଉଥିଲେ। ରଞ୍ଜିତ କହିଛନ୍ତି କି ପ୍ରଥମରୁ ତାଙ୍କ ଖୁଡ଼ିଙ୍କୁ ନେଇକି ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ଘରେ ବାକି ସମସ୍ତଙ୍କୁ ଯେମିତି ସମ୍ମାନ କରୁଥିଲେ, ଯେମିତି ଭଲ ପାଇବା ଦେଉଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେମିତି ହିଁ ଭଲ ପାଇବା ଦେଉଥିଲେ। ଏହା ଛଡ଼ା ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ବା ପାପ ଚିନ୍ତାଧାରା ନଥିଲା। ରଞ୍ଜିତ ଏହା କହିଛନ୍ତି କି ଯେହେତୁ ତାଙ୍କ ଦାଦା ତାଙ୍କ ଘରେ ରହୁନଥିଲେ, ସେଥିପାଇଁ ତାଙ୍କ ଖୁଡ଼ିଙ୍କ ସହିତ ସେ ଟିକେ ଅଧିକରୁ ଅଧିକ ମିଳାମିଶା କରୁଥିଲେ। ତା'ର କାରଣ ଏଇଟା ଥିଲା କି ଯେହେତୁ ତାଙ୍କ ସ୍ୱାମୀ ଘରେ ନାହାନ୍ତି, ତାଙ୍କର ଦେଢ଼ଶୁର ହେବେ ରଞ୍ଜିତଙ୍କ ବାପା, ତ ତାଙ୍କର ଯାହା ବି ଦରକାର ହେବ ସେ କାହାକୁ କହିବେ? ଦେଢ଼ଶୁରକୁ ତ କେବେ କହିପାରିବେନି। ଆପଣମାନେ ତ ଜାଣିଥିବେ କି ଓଡ଼ିଆ ଘରେ ଭାଇ ବୋହୂ ଦେଢ଼ଶୁର ଆମେ କେମିତି ଚଳୁଛେ, ଏଇଟା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେଥିପାଇଁ ରଞ୍ଜିତଙ୍କ ଖୁଡ଼ି ସବୁ କଥା ରଞ୍ଜିତକୁ ହିଁ କୁହନ୍ତି। ତାଙ୍କ ପୁଅଙ୍କର ଯାହା ଦରକାର ହେବ କିମ୍ବା ତାଙ୍କର ଯାହା ଦରକାର ହେବ, ତାଙ୍କର କୁଆଡ଼େ ଯିବାର ହେବ, ସବୁ ରଞ୍ଜିତକୁ କୁହନ୍ତି। ଆଉ ରଞ୍ଜିତ ମଧ୍ୟ ତାଙ୍କ ତାହା ପୂରଣ କରିଦିଅନ୍ତି। ତାଙ୍କର ଯାହା ଜିନିଷ ଆସିବାର ହେବ, ସେ ନେଇକି ମାର୍କେଟରୁ ଆଣିଦିଅନ୍ତି, କିମ୍ବା ତାଙ୍କୁ ନେଇକି ବାହାରକୁ କେବେ କେବେ ବୁଲିବା ପାଇଁ ଚାଲିଯାଆନ୍ତି, କିମ୍ବା ତାଙ୍କୁ ମାର୍କେଟ ମଧ୍ୟ କେବେ କେବେ ନେଇକି ଚାଲିଯାଆନ୍ତି। ତାଙ୍କ ପୁଅ ସେ ସମୟରେ ବହୁତ ଛୋଟଟେ ଥାଏ, ସେ ପାଠ ପଢ଼ୁନଥାଏ। ସେ ସମୟରେ 2ରୁ 2.5 ବର୍ଷ ହିଁ ତାକୁ ହୋଇଥାଏ। ତେବେ ରଞ୍ଜିତ ଏହା କହିଛନ୍ତି କି ସେ ସବୁ କଥା ତାଙ୍କ ଖୁଡ଼ିଙ୍କୁ ଜଣାନ୍ତି। ସେ ତାଙ୍କ ଖୁଡ଼ିଙ୍କୁ କେବଳ ସେମାନେ ଖୁଡ଼ି ପୁତୁରା ବୋଲି ନଥିଲେ, ସେମାନେ ଦୁହେଁ ଗୋଟେ ଘରେ ଦୁଇ ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗିଥିଲେ। ଯେହେତୁ ରଞ୍ଜିତ ତାଙ୍କ ଖୁଡ଼ିଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରୁଥିଲେ, ସେଥିପାଇଁ ତାଙ୍କ ଖୁଡ଼ିଙ୍କୁ ସେ ସବୁ କଥା ସେ ଜଣାଉଥିଲେ। ରଞ୍ଜିତ କହିଛନ୍ତି କି ସେ ସମୟରେ ତାଙ୍କ କଲେଜରେ ତାଙ୍କର ଗୋଟେ ଝିଅ ତାଙ୍କ ମନକୁ ପସନ୍ଦ ଆସନ୍ତି, ଆଉ ସେ ଝିଅକୁ ସେ ମନେ ମନେ ଭଲ ପାଇଯାଆନ୍ତି। ଆଉ ସେଇ କଥା ମଧ୍ୟ ସେ ତାଙ୍କ ଖୁଡ଼ିଙ୍କୁ ଆସିକି ଜଣାଇ ଦେଇଥାନ୍ତି। ତାଙ୍କ ଖୁଡ଼ି ମଧ୍ୟ ରଞ୍ଜିତକୁ ସବୁ କଥାରେ ତାଙ୍କୁ ସପୋର୍ଟ କରି ଆସିଥାନ୍ତି। ରଞ୍ଜିତ ଏହା କହିଛନ୍ତି କି ତାଙ୍କ କଲେଜରେ ତାଙ୍କର ଯାହା ବି ହୁଏ, ତାଙ୍କୁ କିଏ କ'ଣ କହିଲା, ସେ କୁଆଡ଼େ ଗଲେ, କ'ଣ କଲେ, ସବୁ କଥା ସେ ତାଙ୍କ ଖୁଡ଼ିଙ୍କୁ ଜଣାନ୍ତି। ଆଉ ତାଙ୍କ ଖୁଡ଼ି ମଧ୍ୟ ତାଙ୍କ ଉପସ୍ଥିତ ବୁଦ୍ଧି ଲଗାଇ ରଞ୍ଜିତକୁ ସବୁ ସମୟରେ ସପୋର୍ଟ କରି ଆସିଥାନ୍ତି। ସେଥିପାଇଁ ରଞ୍ଜିତ ତାଙ୍କ ଖୁଡ଼ିଙ୍କୁ ବହୁତ ମାନେ ଭଲ ପାଉଥାନ୍ତି ଆଉ ତାଙ୍କୁ ବହୁତ ସମ୍ମାନ କରୁଥାନ୍ତି। ରଞ୍ଜିତ ତାଙ୍କର ସବୁ କଥା ତ ତାଙ୍କ ବାପା ମାଆଙ୍କୁ ଆଉ କହିପାରିବେନି, ସେଥିପାଇଁ ସେ ତାଙ୍କ ଖୁଡ଼ିଙ୍କୁ ହିଁ ସବୁ କଥା ଆସି ଜଣାଉଥାନ୍ତି। ତେବେ ରଞ୍ଜିତ ଏହା କହିଛନ୍ତି କି ତାଙ୍କର ପସନ୍ଦ ଆସିଥିବା ସେ ଝିଅଟି ବିଷୟରେ ମଧ୍ୟ ରଞ୍ଜିତ ତାଙ୍କ ଖୁଡ଼ିଙ୍କୁ ଆସିକି ଜଣାଇ ଦେଇଥାନ୍ତି। ଏହାପରେ କ'ଣ ହେବ, ରଞ୍ଜିତ ତାଙ୍କୁ କେମିତି ପ୍ରଥମେ ତାଙ୍କ ସହିତ କଥା ହେବେ ଆଉ ତାଙ୍କୁ କେମିତି ପ୍ରପୋଜ ମାରିବେ, ଏହା ମଧ୍ୟ ତାଙ୍କ ଖୁଡ଼ି ରଞ୍ଜିତକୁ ଶିଖାଇ ଦେଇଥାନ୍ତି। ରଞ୍ଜିତ ତାଙ୍କ ଖୁଡ଼ିଙ୍କ କଥାରେ ଚାଲନ୍ତି ଆଉ ସେ ଝିଅଙ୍କୁ ମଧ୍ୟ ଗୋଟେ ଦିନ ନିଜ ମନର କଥା କହିଦିଅନ୍ତି। ଏହାପରେ ରଞ୍ଜିତ କହିଛନ୍ତି କି ତାଙ୍କ ଖୁଡ଼ି ଯେମିତି କହିଥିଲେ, ସେ ସେମିତି କହିବା ଦ୍ୱାରା ତାଙ୍କ ସେ ଯେଉଁ ଝିଅଟି ରଞ୍ଜିତଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ତାଙ୍କ ପ୍ରେମ କାହାଣୀ ଆଗକୁ ବଢ଼ିବାକୁ ଲାଗେ। ଏହା ପରଠୁ ରଞ୍ଜିତ ତାଙ୍କ ଖୁଡ଼ିଙ୍କୁ ଆହୁରି ବେଶୀ ଭଲ ପାଇବାକୁ ଲାଗନ୍ତି, କାହିଁକିନା ସେ ଏତେ ବଡ଼ ଯେହେତୁ ତାଙ୍କୁ ସାହାଯ୍ୟ କରିଦେଲେ, ତାଙ୍କ କଥାରେ ଗୋଟେ ଝିଅ ତାଙ୍କୁ ପସନ୍ଦ କରିବାକୁ ଲାଗିଥିଲେ। ସେଥିପାଇଁ ରଞ୍ଜିତ ତାଙ୍କ ଖୁଡ଼ିଙ୍କୁ ଆହୁରି ବେଶୀରୁ ବେଶୀ ଭଲ ପାଇବାକୁ ଲାଗିଲେ, ଆହୁରି ବେଶୀରୁ ବେଶୀ ତାଙ୍କ ସହିତ ମିଶିବାକୁ ଲାଗିଲେ। ଏହାପରେ ରଞ୍ଜିତ ତାଙ୍କ ସେ ଝିଅଟି ସହିତ କୁଆଡ଼େ ଯାଆନ୍ତି, ତାଙ୍କ ସହିତ କ'ଣ କଥା ହୁଅନ୍ତି, ସେ ସବୁ ମଧ୍ୟ ତାଙ୍କ ଖୁଡ଼ିଙ୍କୁ ଆସିକି ଜଣାନ୍ତି। ବହୁତ ରାତି ପର୍ଯ୍ୟନ୍ତ ମଧ୍ୟ ରଞ୍ଜିତ ତାଙ୍କ ଖୁଡ଼ିଙ୍କ ରୁମ୍ରେ ରହି ସେ ଝିଅଟି ସହିତ ଫୋନ୍ରେ କଥା ହେବାକୁ ଲାଗନ୍ତି। ଏମିତି କେବେ କେବେ ରଞ୍ଜିତ ତାଙ୍କ ଘରୁ ପଇସା ଆଣି ସେ ଝିଅଟିକୁ ମଧ୍ୟ ବାହାରକୁ କେବେ କେବେ ବୁଲାଇବା ପାଇଁ ନେଇକି ଚାଲିଯାଆନ୍ତି। ପାର୍କ ହେଲା କିମ୍ବା କୌଣସି ଭଲ ରେଷ୍ଟୁରାଣ୍ଟ ହେଲା, ବାହାରକୁ ତାଙ୍କୁ କେବେ କେବେ ବୁଲିବା ପାଇଁ ମଧ୍ୟ ନେଇକି ଚାଲିଯାଆନ୍ତି। ଏମିତି ଗୋଟେ ଦିନ, ସେ ବର୍ଷ ସେ ସମୟରେ ନୂଆ ବର୍ଷର ସମୟ ଥାଏ। ରଞ୍ଜିତ କିଛି ଦିନ ପୂର୍ବରୁ, ନୂଆ ବର୍ଷର କିଛି ଦିନ ପୂର୍ବରୁ ତାଙ୍କର ବ୍ୟାଚ୍ ଫିଷ୍ଟ ହୁଏ ଆଉ ତାଙ୍କ ଘରୁ ସେ ପଇସା ନେଇକି ଭୋଜି କରିବାକୁ ଚାଲି ଯାଇଥାନ୍ତି। କିନ୍ତୁ ନୂଆ ବର୍ଷ ଭୋଜି ସମୟରେ ଯେତେବେଳେ ତାଙ୍କ ଘରୁ ସେ ପଇସା ମାଗିଥିଲେ, ତାଙ୍କ ମା' ତାଙ୍କୁ କିଛି ବି କହିନଥିଲେ, ସେ ପଇସା ଦେଇ ଦେଇଥିଲେ। ଯେତେବେଳେ ଭୋଜି ସରିଗଲା, ଭୋଜି ସରିବାର କିଛି ଦିନ ପରେ ତାଙ୍କ ମନ ଏମିତି ହୁଏ କି ତାଙ୍କ ପ୍ରେମିକାକୁ ନେଇକି କୁଆଡ଼େ ବାହାରକୁ ଗୋଟେ ବୁଲେଇ ନେବା ପାଇଁ। ସେ ସମୟରେ ରଞ୍ଜିତ ତାଙ୍କ ଘରେ ଆଉଥରେ ପଇସା ମାଗିବାକୁ ଲାଗନ୍ତି। କିନ୍ତୁ ସେ ତ ସିଧାସଳଖ ଆଉ କହିପାରିବେନି ନା କି ମୋ ପ୍ରେମିକାକୁ ବାହାରକୁ ବୁଲାଇବା ପାଇଁ ନେଇକି ଯିବି, ସେଥିପାଇଁ ପଇସା ଦରକାର। ସେ ତ ଏଇ କଥା କହିପାରିବେନି। ସେଥିପାଇଁ ତାଙ୍କ ମାଆକୁ ସେ ମିଛ କଥା କହି ଏହା କୁହନ୍ତି କି ଆମ କଲେଜରେ ଆଉଥରେ ବ୍ୟାଚ୍ ଫିଷ୍ଟ ହେଉଛି, ସେଥିପାଇଁ ମୋତେ କିଛି ପଇସା ଦରକାର। ତାଙ୍କ ମା' ସେଇଠି ସିଧାସଳଖ ରଞ୍ଜିତକୁ ପଇସା ଦେବା ପାଇଁ ମନା କରିଦିଅନ୍ତି ଆଉ ଏହା କୁହନ୍ତି କି ତୁ ତ କିଛି ଦିନ ପୂର୍ବରୁ ହିଁ ପଇସା ନେଇଥିଲୁ, ତାହା କ'ଣ ହେଲା କି ତୁ ଆଉଥରେ ପଇସା ମାଗିବାକୁ ଲାଗିଲୁଣି? ଏହାପରେ ରଞ୍ଜିତ ବହୁତ ମନ ଦୁଃଖ କରିବାକୁ ଲାଗନ୍ତି ଆଉ ତାଙ୍କ ଖୁଡ଼ିଙ୍କ ରୁମ୍ରେ ଯାଇକି ମନ ଦୁଃଖରେ ବସି ପଡ଼ନ୍ତି, କାହିଁକିନା ସେ ତ ମନ ବଳେଇଥିଲେ କି ତାଙ୍କ ନୂଆବର୍ଷ ସମୟରେ ତାଙ୍କ ପ୍ରେମିକାକୁ ନେଇକି ବାହାରକୁ କୁଆଡ଼େ ଗୋଟେ ବୁଲିବା ପାଇଁ ନେଇକି ଯିବେ। କିନ୍ତୁ ଯେହେତୁ ତାଙ୍କ ପାଖରେ ପଇସା ନଥିଲା, ତାଙ୍କ ଘରେ ପଇସା ଦେଇନଥିଲେ, ସେଥିପାଇଁ ସେ ବହୁତ ମନ ଦୁଃଖ କଲେ ଆଉ ତାଙ୍କ ଖୁଡ଼ିଙ୍କ ରୁମ୍ରେ ଯାଇକି ବସିଗଲେ। ତାଙ୍କ ଖୁଡ଼ି ଯେତେବେଳେ ଏକଥା ଜାଣିଲେ, ରଞ୍ଜିତକୁ ସେ ସାନ୍ତ୍ୱନା ଦେଇ ଏହା କହିଲେ କି ଠିକ୍ ଅଛି, ତୁମେ ଯେହେତୁ ତୁମ ପ୍ରେମିକାକୁ ବାହାରକୁ ବୁଲେଇବାକୁ ନେବା ପାଇଁ ମନ ବଳେଇ ସାରିଛ, ସେଥିପାଇଁ ମୁଁ ତୁମକୁ ପଇସା ଦେଉଛି, ତୁମେ ନେଇକି ତୁମ ପ୍ରେମିକାକୁ ବାହାରକୁ ବୁଲାଅ। ଏହାପରେ ରଞ୍ଜିତ ତାଙ୍କ ଖୁଡ଼ିଙ୍କ ଠାରୁ ପଇସା ଆଣିବା ପାଇଁ ପ୍ରଥମେ ମନା କରିଦେଇଥିଲେ। ଯେହେତୁ ତାଙ୍କ ଖୁଡ଼ି ବାଧ୍ୟ କରିଥିଲେ ଆଉ ତାଙ୍କୁ ଏହା କହିଥିଲେ କି ତୁମେ ତ ମୋତେ ଜଣେ ଭଲ ସାଙ୍ଗ ଭଳି ଦେଖୁଛ, ତେବେ ମୋ ଠାରୁ ପଇସା ନେଲେ ଅସୁବିଧା ହେବା କ'ଣ? ଏହାପରେ ରଞ୍ଜିତ ତାଙ୍କ ଖୁଡ଼ିଙ୍କ ଠାରୁ ତ ପଇସା ଆଣିଥିଲେ, କିନ୍ତୁ ତାଙ୍କୁ ଏହା କଥା ଦେଇଥିଲେ କି ସେ ଚାକିରି କଲା ପରେ, ପ୍ରଥମ ସାଲାରୀ ପାଇଲା ପରେ ତାଙ୍କ ପଇସା ତାଙ୍କୁ ସୁଝିଦେବେ ବୋଲି। ତାଙ୍କ ଖୁଡ଼ି ମଧ୍ୟ ତାଙ୍କ କଥାରେ ହସି ଦେଇଥିଲେ। ଏହାପରେ ରଞ୍ଜିତ ତାଙ୍କ ଖୁଡ଼ିଙ୍କ ଠାରୁ ପଇସା ଆଣି ତାଙ୍କ ପ୍ରେମିକାକୁ ବାହାରକୁ ଧରି ବୁଲିବା ପାଇଁ ଚାଲି ଯାଇଥିଲେ। ଏମିତି ତାଙ୍କର ଦିନ ପରେ ଦିନ ବିତିଗଲା ଆଉ ତାଙ୍କ ପ୍ରେମ କାହାଣୀ ମଧ୍ୟ ଆଗକୁ ଆଗକୁ ବଢ଼ିବାକୁ ଲାଗେ। ଯେତେବେଳେ ରଞ୍ଜିତଙ୍କର ଇଞ୍ଜିନିୟରିଂ ସରିଯାଏ, ସେ ସମୟରେ ତାଙ୍କର ଗୋଟେ କ୍ୟାମ୍ପସରେ ଗୋଟେ ଚାକିରି ଲାଗିଯାଏ, ଦିଲ୍ଲୀରେ ଗୋଟେ ଚାକିରି ଲାଗିଯାଏ ଆଉ ସେ ସେଠାକୁ ଚାଲିଯାଆନ୍ତି। ଯେତେବେଳେ ସେ ପ୍ରଥମ ସାଲାରୀ ପାଆନ୍ତି ଆଉ ତାଙ୍କର ସେଠାରେ 1.5ରୁ 2 ମାସ ରହିଗଲା ପରେ ସେ ଯେତେବେଳେ ଛୁଟିରେ ଘରକୁ ଆସନ୍ତି, ସେ ସମୟରେ ତାଙ୍କ ଖୁଡ଼ିଙ୍କ ସହିତ ସେ ତ ମିଶିବାକୁ ଲାଗନ୍ତି, କିନ୍ତୁ ତାଙ୍କ ମାଆଙ୍କ ସହିତ ମଧ୍ୟ ସେ ମିଶନ୍ତି ଆଉ ତାଙ୍କର କିଛି ପଇସା ସେ ଆଣିଥିଲେ ହାତରେ, ତାଙ୍କ ମାଆଙ୍କୁ ଆଣି ଦେଇଦିଅନ୍ତି। ସେ ସମୟରେ ତାଙ୍କ ଖୁଡ଼ି ଏସବୁ ଦେଖିଦିଅନ୍ତି କି ରଞ୍ଜିତ ତାଙ୍କ ମାଆଙ୍କୁ କିଛି ପଇସା ଦିଅନ୍ତି ବୋଲି। ସେ ସମୟରେ ତାଙ୍କ ଖୁଡ଼ି କିଛି କହିନଥିଲେ, କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟ ଆସେ ଆଉ ତାଙ୍କ ରଞ୍ଜିତ ତାଙ୍କ ଖୁଡ଼ିଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କର ପ୍ରେମିକା ବିଷୟରେ ସେ ସବୁ କଥା ତାଙ୍କ ଖୁଡ଼ିଙ୍କୁ ଜଣାନ୍ତି। ପୂର୍ବରୁ ତ ସେ ଫୋନ୍ରେ ତାଙ୍କ ଖୁଡ଼ିଙ୍କ ସହିତ କଥା ହେଉଥିଲେ, କିନ୍ତୁ ଯେହେତୁ ଫେସ୍ ଟୁ ଫେସ୍ ତାଙ୍କ ଖୁଡ଼ିଙ୍କୁ ଦେଖିଲେ ଆଉ ତାଙ୍କର ସବୁ କଥା ତାଙ୍କୁ କହିବାକୁ ଲାଗିଲେ। ଯେତେବେଳେ ତାଙ୍କ ଖୁଡ଼ି ରଞ୍ଜିତଙ୍କ ଠାରୁ ଏସବୁ କଥା ଶୁଣିଲେ, ସେ ରଞ୍ଜିତକୁ ଏହା କହିଲେ କି ରଞ୍ଜିତ, ତୁମେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲ, ତୁମ ପ୍ରେମିକାକୁ ବାହାରକୁ ବୁଲିବା ପାଇଁ ନେବା ପାଇଁ ମୋ ଠାରୁ କିଛି ପଇସା ନେଇଥିଲ, କିନ୍ତୁ ତୁମେ କହିଥିଲ କି ତୁମେ ପ୍ରଥମ ସାଲାରୀ ପାଇଲା ପରେ ମୋତେ ମୋ ପଇସା ସୁଝିଦେବ ବୋଲି। କିନ୍ତୁ ଏବେ ତୁମର କ'ଣ ହେଲା? ତୁମେ ତ 2 ମାସର ସାଲାରୀ ପାଇସାରିଲଣି, କିନ୍ତୁ ମୋ ପଇସା ମୋତେ ଏପର୍ଯ୍ୟନ୍ତ ଦେଉନ କ'ଣ ପାଇଁ? ଏହାପରେ ରଞ୍ଜିତଙ୍କ କଥା ମନେ ପଡ଼ିଯାଏ, ତାଙ୍କ ପୁରୁଣା କଥା ତାଙ୍କୁ ମନେ ପଡ଼ିଯାଏ ଆଉ ସେ ତାଙ୍କ ଖୁଡ଼ିଙ୍କୁ ଭୁଲ ମାଗି ଏହା କୁହନ୍ତି କି ଖୁଡ଼ି, ମୋର ସତରେ ତୁମ କଥା ମୁଁ ଭୁଲି ଯାଇଥିଲି, ତୁମରୁ ପଇସା ନେଇଥିଲି ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି, ସେଥିପାଇଁ ମୁଁ ତୁମକୁ ପଇସା ଦେଇପାରି ନାହିଁ। ଏହାପରେ ରଞ୍ଜିତ ତାଙ୍କ ପକେଟରୁ କିଛି ପଇସା କାଢ଼ି ତାଙ୍କ ଖୁଡ଼ିଙ୍କୁ ଦେବା ପାଇଁ ଲାଗନ୍ତି। ସେ ସମୟରେ ତାଙ୍କ ଖୁଡ଼ି ଏହା କୁହନ୍ତି କି ନାଇଁ, ମୋର ଏବେ ପଇସା ଦରକାର ନାହିଁ, ଯେହେତୁ ତୁମେ ମୋତେ କଥା ଦେଇ କଥା ରଖିନାହଁ, ସେଥିପାଇଁ ମୁଁ ତୁମକୁ ଏବେ ଯାହା ମାଗିବି ତୁମକୁ ତାହା ଦେବା ପାଇଁ ପଡ଼ିବ। ସୁଧମୂଳକେ ମୁଁ ତୁମକୁ ଯାହା ମାଗିବି ଏବେ ତୁମକୁ ତାହା ଦେବା ପାଇଁ ପଡ଼ିବ। ରଞ୍ଜିତ ବୋଧହୁଏ ସେତେବେଳେ ସେ ସମୟରେ ଭାବିଲେ କି ଖୁଡ଼ି ମୋଠୁ ପଇସା ମାଗିବେ ଆଉ କିଛି ଅଧିକ ପଇସା ମାଗିବେ, ସେଥିପାଇଁ ସେ ତାଙ୍କ କଥାରେ ହଁ ଭରିଦେଲେ। ଏହାପରେ ତାଙ୍କ ଖୁଡ଼ି ତାଙ୍କୁ ତାଙ୍କ ସହିତ ସମ୍ପର୍କ ରଖିବା କଥା କହିଲେ ଆଉ ଏହା କହିଲେ କି ତୁମ ଦାଦା ତ ମୋତେ କେବେ ବି ସମୟ ଦେଉନାହାନ୍ତି, ସେ ଏକୁଟିଆ ଏକୁଟିଆ ଭୁବନେଶ୍ୱରରେ ଯାଇକି ରହୁଛନ୍ତି, ମୋତେ ଘରେ ଛାଡ଼ିଦେଇ ଏକୁଟିଆ ସେ ସେଠାକୁ ଚାଲି ଯାଉଛନ୍ତି, ସେଥିପାଇଁ ମୁଁ ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ରହୁଛି ଆଉ ସବୁବେଳେ ମନ ଦୁଃଖରେ ରହୁଛି। ଯେହେତୁ ତୁମେ ମୋ କଥା ଦେଇକି ମୋତେ କଥା ରଖିନାହ, ସେଥିପାଇଁ ତୁମକୁ ମୋ ସାଙ୍ଗରେ ସେଇ କାମ କରିବା ପାଇଁ ପଡ଼ିବ, ତୁମକୁ ଏବେ ମୋତେ ମୋ ସ୍ୱାମୀ ସୁଖ ଦେବା ପାଇଁ ପଡ଼ିବ। ଏହାପରେ ରଞ୍ଜିତ ପ୍ରଥମେ ତାଙ୍କ କଥା ଶୁଣି ସ୍ତବ୍ଧ ହୋଇଯାଆନ୍ତି, କାହିଁକିନା ସେ ପୂର୍ବରୁ ତାଙ୍କ ଖୁଡ଼ିଙ୍କୁ ଏମିତି ନଜରରେ କେବେ ବି ଦେଖିନଥିଲେ। ଯେହେତୁ ତାଙ୍କ ଖୁଡ଼ି ସବୁ କଥା ଏବେ କହିଲେ ଆଉ ସେ ଯେହେତୁ କଥା ଦେଇ ଦେଇଛନ୍ତି, ଏହାପରେ ସେ ଡରାଇବାକୁ ଲାଗିଲେ କି ତୁମେ ଯଦି ଏ କାମ ମୋ ସାଙ୍ଗରେ ଏବେ ନ କରିବ, ତାହେଲେ ମୁଁ ଏକଥା ତୁମ ଘର ଲୋକଙ୍କୁ ମଧ୍ୟ ଯାଇକି ଜଣାଇଦେବି। ଏହାପରେ ରଞ୍ଜିତ ତାଙ୍କ ଖୁଡ଼ିଙ୍କ କଥାରେ ବହୁତ ଡରିଯାଆନ୍ତି ଆଉ ସେ ବାଧ୍ୟ ହୋଇ ତାଙ୍କ ଖୁଡ଼ିଙ୍କ ସହିତ ସେଦିନ ରାତିରେ ସମ୍ପର୍କ ରଖିବାକୁ ଲାଗନ୍ତି। ସେ ତାଙ୍କ ରୁମ୍ରେ ଶୁଅନ୍ତି, ଯାହାଫଳରେ କି ତାଙ୍କ ଘରେ ଏହା ଜାଣନ୍ତି କି ହଁ, ଖୁଡ଼ି ପୁତୁରା ତ ଶୋଉଛନ୍ତି, କିଛି ଅସୁବିଧା ନାହିଁ। ତ ତାଙ୍କ ମନରେ କିନ୍ତୁ କ'ଣ ଅଛି, ସେ ରାତିରେ ସେଦିନ କ'ଣ କାମ କଲେ, ସେସବୁକୁ ନେଇକି ତାଙ୍କ ଘରେ ଆଉ କେହି ବି କୌଣସି ସନ୍ଦେହ ତାଙ୍କ ସନ୍ଦେହ ଭରା ନଜରରେ ତାଙ୍କୁ ଦେଖିନଥିଲେ। କିନ୍ତୁ ସେମାନେ ରଞ୍ଜିତ ଯେତିକି ଦିନ ବି ଛୁଟି ଆଣିଥିଲେ ତାଙ୍କ ଘରକୁ, ସେତିକି ଦିନ ସେ ତାଙ୍କ ଖୁଡ଼ିଙ୍କ ପାଖାପାଖି ରହିଲେ। ଏବେ ସେମାନେ ଗୋଟିଏ ଘରେ ଦୁଇ ସାଙ୍ଗ ବୋଲି ବି ନୁହେଁ, ଏବେ ସେମାନେ ରାତିରେ ସ୍ୱାମୀ ସ୍ତ୍ରୀ ପରି ରହିବାକୁ ଲାଗିଥିଲେ। ରଞ୍ଜିତ କହିଛନ୍ତି କି ଯେତେବେଳେ ସେ ଦିଲ୍ଲୀକି ଚାଲିଗଲେ, ସେ ସମୟରେ ମଧ୍ୟ ତାଙ୍କ ଖୁଡ଼ି ତାଙ୍କ ସହିତ ଫୋନ୍ରେ କଥା ହୋଇ ତାଙ୍କ ସହିତ ସେଠାକୁ ଯିବା ପାଇଁ ତାଙ୍କୁ କହିଥିଲେ। ତାଙ୍କ ଖୁଡ଼ି ତାଙ୍କ ରଞ୍ଜିତଙ୍କ ଘରେ ଏହା କହିଲେ କି ମୋ ବାପ ଘରକୁ ଚାଲିଯାଉଛି, ସେଠାରେ ଏବେ କିଛି ଦିନ ରହିବି। ତାଙ୍କ ଘରେ ମାନେ ରଞ୍ଜିତଙ୍କ ବାପା ମା' ଆଉ ରଞ୍ଜିତଙ୍କ ଦାଦା ମଧ୍ୟ ତାଙ୍କୁ ଅନୁମତି ଦେଇଦେଇଥିଲେ କି ହଉ ଠିକ୍ ଅଛି, ତୁମେ ଚାଲିଯାଅ। କିନ୍ତୁ ସେ ତାଙ୍କ ବାପ ଘରକୁ ନ ଯାଇ ତାଙ୍କ ରଞ୍ଜିତଙ୍କ ଘରକୁ, ମାନେ ରଞ୍ଜିତ ଯେଉଁ ଘର ସେଠାରେ ନେଇଥିଲେ, ପୂର୍ବରୁ ତ ସେ ସାଙ୍ଗମାନଙ୍କ ସହିତ ମେସ୍ରେ ସେଠାରେ ରହୁଥିଲେ, କିନ୍ତୁ ଯେହେତୁ ଏବେ ତାଙ୍କ ଖୁଡ଼ି ସେଠାକୁ ଚାଲିଯିବେ ବୋଲି ତାଙ୍କୁ କହିଥିଲେ, ସେ ଏବେ ଗୋଟେ ବଡ଼ ଘର ନେଇଯାଇଥିଲେ। ସେଥିପାଇଁ ତାଙ୍କ ଖୁଡ଼ିଙ୍କୁ ସେ ଏବେ ସେଠାକୁ ଆଣି ସେଠାରେ ରହିବାକୁ ଲାଗିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଠାରେ ତାଙ୍କ ଖୁଡ଼ିଙ୍କ ସହିତ ହିଁ ରହୁଛନ୍ତି। ସେମାନେ ଦୁହେଁ ଏବେ ସ୍ୱାମୀ ସ୍ତ୍ରୀ ପରି ରହିବାକୁ ଲାଗିଛନ୍ତି। ରଞ୍ଜିତଙ୍କର ଏବେ ବୟସ ହୋଇଗଲାଣି ବାହା ହେବାର, କିନ୍ତୁ ତାଙ୍କ ଖୁଡ଼ି ରଞ୍ଜିତକୁ ସଫା ସଫା ଏହା କହିଦେଇଛନ୍ତି କି ଯଦି ତୁମେ ଏବେ ବାହା ହେବ, ତାହେଲେ ତୁମ ସ୍ତ୍ରୀଙ୍କୁ ମୁଁ ସବୁ ସତ କଥା ଜଣାଇଦେବି କି ଆମ ଭିତରେ କ'ଣ ଚାଲିଛି। ଏହାପରେ ରଞ୍ଜିତ ତାଙ୍କ ଖୁଡ଼ିଙ୍କ କଥା ଶୁଣି ବହୁତ ଡରିଯାଆନ୍ତି ଆଉ କାନ୍ଦିବାକୁ ଲାଗନ୍ତି। ସେ ତ ଏବେ ଜୀବନ ସାରା ଆଉ ବାହା ହେଇପାରିବେନି, ଏବେ ତାଙ୍କ ଖୁଡ଼ିଙ୍କ ପାଖାପାଖି ହିଁ ତାଙ୍କୁ ରହିବା ପାଇଁ ପଡ଼ିବ। ତାଙ୍କ ଖୁଡ଼ିଙ୍କ ଇଚ୍ଛା କେବଳ ପୂରଣ କରିବା ପାଇଁ ତାଙ୍କୁ ପଡ଼ିବ, କାହିଁକିନା ସେ ଯେହେତୁ ଭୁଲ କରି ବସିଥିଲେ, ଏବେ ତାଙ୍କୁ ସେଇ ଭୁଲର ସେ ପଶ୍ଚାତାପ କରୁଛନ୍ତି। ସେଥିପାଇଁ ସେ ଏ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି କୌଣସି ଝିଅ ବୋହୂଙ୍କ ସହିତ ହେଉ କିମ୍ବା କାହା ସହିତ ନା କାହା ସହିତ ଏମିତିକା ଭୁଲ କାମ କରୁଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ତାହା ଆମ ଜୀବନକୁ କେମିତି ଭାଙ୍ଗି ରୁଜି ଚୁରମାର କରିଦେଇଥାଏ, ତାହା ଆପଣମାନେ ଏଇ କାହାଣୀ ମାଧ୍ୟମରେ ବେଶ ଭଲ ଭାବରେ ଜାଣିସାରିବେଣି। ଆଉ ସବୁ ପୁରୁଷ ବନ୍ଧୁମାନଙ୍କୁ ମୁଁ ଏହା ଜଣାଇ ଦେବା ପାଇଁ ଚାହିଁବି କି ଯେଉଁମାନେ ବି ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ନ ବାହାର କରି ବାହାରକୁ ଏକୁଟିଆ ଚାଲି ଯାଉଛନ୍ତି, ନିଜ ସ୍ତ୍ରୀଙ୍କୁ ଘରେ ଛାଡ଼ି ଦେଉଛନ୍ତି, ସେମାନେ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯଦି ଆପଣଙ୍କର ପରିସ୍ଥିତି ଖରାପ ଅଛି, ଆପଣ ନିଜ ସ୍ତ୍ରୀଙ୍କୁ ନିଜ ପାଖକୁ ନେଇପାରୁନାହାନ୍ତି, ତାହେଲେ ଫୋନ୍ରେ ବି ହେଉନା କାହିଁକି, ଆପଣଙ୍କର ଯେତେବେଳେ କାମ ସରୁଛି ସେତେବେଳେ ଆପଣ ଫୋନ୍ରେ ନିଜ ସ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହୁଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ସେ କ'ଣ କରୁଛନ୍ତି, କାହା ସାଙ୍ଗରେ କୁଆଡ଼େ ଯାଉଛନ୍ତି, ସବୁର ଖବର ରଖନ୍ତୁ। କାହିଁକିନା ଏହା ବି ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଏହା ବି ନିହାତି ଜରୁରୀ। ଏଠି ମୁଁ କାହାକୁ ଖରାପ ବୋଲି କହୁନାହିଁ, ଏଠି କେବଳ ମୁଁ ଏହା କହୁଛି କି ନିଜ ଲୋକଙ୍କୁ ସାବଧାନରେ ରଖନ୍ତୁ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ରଞ୍ଜିତଙ୍କର ଥିଲା, ତାଙ୍କ ଖୁଡ଼ିଙ୍କର ଥିଲା, ନା ତାଙ୍କ ଦାଦାଙ୍କର ଥିଲା, ଆଉ ନାହିଁ ତାଙ୍କ ବାପା ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।